ଫାଇନାଲି ଆମେ ଏଇଟା ଏବେ ପହଞ୍ଚିଗଲୁ। ଆଉ ଦେଖୁନ୍, ପହଞ୍ଚିଲା ପରେ ଏଇଟା ଚନ୍ଦନ ସିନ୍ଦୁର ଦେଇକିରି ତାପରେ ବେଜ୍ଟେ ଦିଆହଉଛି। ତାପରେ ବେଜ୍ ନେଇକିରି ଗଲା ପରେ ଆଗେ ଟିଫିନ୍ ପତ୍ରର ବ୍ୟବସ୍ଥା କରିଛନ୍, ଟିଫିନ୍ ପତ୍ର ଦଉଛନ୍। ତାପରେ ଆମର ରନ୍ଧା ବଢ଼ାର ଲାଗି ସବୁ ଏଇଟା ପରିବା ପତ୍ର କଟା ହଉଛି। ତାପରେ ସବୁ ଆମେ ପହଞ୍ଚିଲା ପରେ ସେନ ରହିଲୁ। ତାପରେ କିଛି ସମୟ ଗଲା ପରେ ସେନ ଝୋଟି ପ୍ରତିଯୋଗିତା ହେଇଥିଲା। ତ ଦେଖୁନ୍, ଭିଡ଼ିଓରେ ସବୁ ଅଛି। ଆଉ ଆମ ଚ୍ୟାନେଲ୍ ଯେନ୍ ନୂଆ ଅଛନ୍ ବୋଲେ ସମସ୍ତେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ ଗୋଟେ କରିବେ କେନ୍ତା ଲାଗଲା। ଏଟା ଚଣ୍ଡୀ ସମଲେଇ ପୂଜା ଯେନ୍ଟାକି କରାହଉଛି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍ ଆଗକେ ଆଉ ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ସମାଜର ମିଟିଂ କେନ୍ତା ହେଇଥିଲା ଦେଖିବେ। ଏଇଟା ଆମର ଝୋଟି ପ୍ରତିଯୋଗିତା ଥିଲା, ସେନ ଝୋଟି କାଟୁଛନ୍। ଝୋଟି କଟାଟା କମ୍ପିଟିସନ୍ ଏଇଟା କ୍ଲିୟର୍ ହେଇଗଲା, ଶେଷ ହେଇଗଲା। ତ କେନ୍ ଝୋଟିଟା ଆପଣଙ୍କୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାବେ। ଦେଖୁନ୍, ତ ସବୁ ସରିଲା ପରେ ଆମେ ଏବେ ଯିମା, ର୍ୟାଲିରେ ବାହାରିବେ ସମସ୍ତେ। ମାନେ ଆମେ ଯାଇକିରି ଚଣ୍ଡୀ ମନ୍ଦିର ପୂଜା କରିକିରି ଆସ୍ମା ସମସ୍ତେ। ତ ସମସ୍ତେ ଏଇଟା ରେଡ଼ି ହଉଛନ୍ ବାହାରିବାର ଲାଗି ଚଣ୍ଡୀ ମନ୍ଦିର। ଆମେ ଯାଇକିରି ସମସ୍ତେ ଚଣ୍ଡୀ ମନ୍ଦିର ପୂଜା କରିକି ଆସ୍ମା। ଚାଲୁ ଆମେ ସମସ୍ତେ ଏଇଟା ଚଣ୍ଡୀ ମନ୍ଦିର ପଦଯାତ୍ରାରେ। ତାପରେ ସେନୁ ଆସିଲା ପରେ ଇନ ଆମର ଷ୍ଟେଜ୍ ଉପରେ ସବୁ ଅତିଥିମାନେ ଯେନ୍ମାନେ ଆଇଛନ୍, ସମସ୍ତଙ୍କର ସମ୍ମାନ କରାହେଇକି ସମ୍ମାନିତ କରାହେବା। ତାପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ହେବା। ଦେଖୁନ୍, ବହୁତ ଅଛନ୍। ଏବେ ଆମେ ଏଇଟା ଚଣ୍ଡୀ ମନ୍ଦିର ପହଞ୍ଚିଗଲୁ ସମସ୍ତେ। ତ ଏଇନ ଯାଇକରି ଭିତରେ ପୂଜା ପାଠ କରିକିରି ତାପରେ ବାହାରିମା। ଦେଖୁନ୍, ସମସ୍ତେ ଚଣ୍ଡୀ ମନ୍ଦିର ଦେଖୁନ୍, ଆଉ ଚଣ୍ଡୀ ମନ୍ଦିର ଚାଲୁ ଦେଖି ଯିମା ଚଣ୍ଡୀ ମନ୍ଦିର ଉପରକୁ ଦେଖିକିରି ଆମେ। ତ ମନ୍ଦିର ତ ବନ୍ଦ ଥିଲା, କିନ୍ତୁ ବାହାରେ ସବୁ ପୂଜା ପାଠ କରିକି ପଳେଇ ଆସିଲୁ।
ରେଲିରେ ଆମେ ସମସ୍ତେ ଏଇଟା ପହଞ୍ଚି ଆସିନୁ ସେଠିକି ଆମର ଷ୍ଟେଜ୍ ପାଖକେ। ତ ଏବେ ସମସ୍ତେ ପହଞ୍ଚିଲା ପରେ ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଅଛି, ସମ୍ମାନିତ ପ୍ରୋଗ୍ରାମ୍ ସବୁ ଅଛି। ତ ଭିଡ଼ିଓରେ ଆମେ ଏତ୍କି ତକ୍ ଦେଖମା ଯେ ଏଟା ରେଲିରେ ଆମେ ପହଞ୍ଚିନୁ। ତାପରେ ଏବେ ସମସ୍ତେ ଇନ ବସିକିନା ଆମର ଅତିଥିମାନଙ୍କୁ ସମ୍ମାନ ଦିଆ କରାହେବା, ଆଉ ତାପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେବା। ତ ସେଟା ଆମେ ନେକ୍ସଟ ବ୍ଲଗ୍ରେ ଦେଖମା, ଯେନ୍ଟାକି ଆମ ନେକ୍ସଟ ବ୍ଲଗ୍।